ନମସ୍କାର, ମୁଁ ସୋନାଲି ଗୌଡ଼, କଳିଙ୍ଗ ଟିଭି ପକ୍ଷରୁ ଆଜି ଦିନକ ପାଇଁ ମୁଁ ରିପୋର୍ଟର ଦିଦି। ବର୍ଷକ 12 ମାସ, ତା ମଧ୍ୟରୁ ବର୍ଷା ଋତୁ ଅନ୍ୟତମ ଅଟେ। ଏହି ଋତୁରେ ଚାଷୀ ଭାଇଙ୍କ ମନ ଆନନ୍ଦରେ ପୁରି ଫୁଲି ଉଠେ। ଆସନ୍ତୁ ପଚାରି ବୁଝିବା ଚାଷୀ ଭାଇଙ୍କ ଚାଷ କାର୍ଯ୍ୟ କିପରି ରହିଛି।
ଚାଷ କାର୍ଯ୍ୟ ଆଜ୍ଞା ଆମକୁ କିଛି ହେଲେ ମଧ୍ୟ ବନ୍ୟା, ବାତ୍ୟା, ମରୁଡ଼ି ଏସବୁ କୌଣସି କିଛି ମିଳିପାରୁନି। ଆମେ ବହୁତ କଷ୍ଟ ପରିଶ୍ରମ କରୁଛୁ, ଚଳୁଛୁ। କିଛି ବନ୍ୟା, ବାତ୍ୟା କୌଣସି ଜିନିଷ ହେଲେ ଆମକୁ କିଛି ପାଇପାରୁନୁ। ବର୍ଷା ଝିପିଝିପି ହେଉଛି, ବିଲରେ କିଛି ପାଣି ରହିପାରୁନି। ମେଘୁଆ କରି ରଖୁଛି ସିନା, ବର୍ଷା ଅଧିକ ହଉନି।
ଚାଷ ମେଘ ତ ବର୍ଷା ନାହିଁ, ଖାଲ ଅଳ୍ପ ଟିକେ ଟିକେ ହଉଛି, ଢେବଜା ସବୁ ପଡ଼ିଆ ଅଛି। ପାଣି ତ ସୁବିଧା ନାହିଁ, କଣ କରିବା? ଆମ ଗାଁ ତ କେନାଲ ନାହିଁ। ବର୍ଷିଲେ ହବ, ନହେଲେ ନାହିଁ। ଆଉ ଆଶାବାଦୀ ହେଲେ ଆମର ତ ଚାଷ ଉପରେ ନିର୍ଭର। ଆଉ ଚାଷବାସ କରିବା, ବଞ୍ଚିବା କଥା, କଣ କରିବା, ଏମିତିଆ ଚାଲିଛି ଆଉ।
ସାଧାରଣ କମ କାହିଁ ବର୍ଷା? ଆଗର ଭଳିଆ ବର୍ଷା ହଉଛି? ବର୍ଷା ତ କମ ବର୍ଷା ହଉଛି, ଆଗର ଭଳିଆ ବର୍ଷା ହଉନି। ଆଗକୁ କେମିତି ଚଳିବ ବୋଲେ ବର୍ଷା ଯଦି ବରାବରି ହେଲା ଚାଷ ହବ, ନହେଲେ ତ ପଡ଼ିଆ ପଡ଼ିବ। ଆଉ ପାଣିର ତ ସୁବିଧା କିଛି ନାହିଁ, ଆପଣ ଦେଖୁଛନ୍ତି ପଡ଼ିଆ ପଡ଼ିଛି ସବୁ ବିଲମାଳ। ଆଉ ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ କେମିତି ପାଣିର ବନ୍ଦୋବସ୍ତ ହବ ସେଇଟା।
ବର୍ଷା ତ ନଥିଲା, ଏବେ ତ ବର୍ଷା ହେଲା, ଆଉ କତି କୁଟା ଦଉଛୁ। ଆଉ ପାଣି ତ ହେଇନି, ଆଉ ତଳି ହେଲେ ପାରୁନି, ତଳି ହେଲେ ହେଇନି, ପାଣି ହେଲେ ତଳି ଭାଙ୍ଗିବେ। ଆଉ କେନାଲ ପାଣି ସୁବିଧା ଅଛି, ଆଉ ପାଣି ତ ନାହିଁ। ପାଣି ଥିଲେ ତ ଧାନ ରୁଆ ସରିଲାଣି। ଆଉ ଆଶା ରହିଲା ଦୂର, ବର୍ଷା ହେଲେ ତ ହେଲା, ଆଉ ଆମେ କ'ଣ କହିପାରିବି?
ମୂଲିଆ ତ ମିଳୁନାହାନ୍ତି, ଆଉ କି ପଇସା ପତ୍ର ନାହିଁ, ଅବହେଳା ଏକା। ପାଣି ହେଲେ ତ ଏଠି ପାଣି ମିଳୁନି ଖାଇବା ପାଇଁ ହେଲେ। ଏବେ ଟିକେ ଅଳ୍ପ ବର୍ଷା ହେବାରୁ ତଳିଟା ହଉଛି। ଆଉ ହଁ, ସେ ଧାନ ରୁଆ କେମିତି ହବ ବୋଲି ଭାବୁଛୁ। ଆଉ ତଳି ଆଜ୍ଞା ଦିଥର ମରିଗଲା, ଆଉ ଥରେ ଚଷା ମାନେ ସବୁ କିଣିକିରି ଆକା ତଳି ପକା ହେଲା।
ଏହା ଥିଲା ଚାଷ କାର୍ଯ୍ୟକୁ ନେଇ ଚାଷୀ ଭାଇମାନଙ୍କର ମତାମତ। ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ସୋନାଲି ଗୌଡ଼।